Hello guys, welcome back to my channel. ତ ଏବେ ଇଏ ଆସି ପହଞ୍ଚିଲେ। ଇଏ ବାହାରକୁ ଯାଇଥିଲେ ଡ୍ୟୁଟିରେ, ତ ଏବେ ଜଷ୍ଟ ପହଞ୍ଚିଲେ। ତ ଏବେ ଟାଇମ୍ ହେଇଛି 4ଟାରୁ 4:30 ହେଇଗଲାଣି, ଘଣ୍ଟା ଦେଖିନି ମୁଁ, ତ ଏଇ ଟାଇମ୍ ହିଁ ହେଇଛି। ତ ଇଏ ଆସିଲା ପରେ ତାଙ୍କ ବେଡ଼ିଂ ସବୁ ମୁଁ ବାଥରୁମ୍ରେ ରଖିବା ପାଇଁ କହୁଛି, କାରଣ ସେସବୁ ଜିନିଷ ଏତେ ଦୂର ନେଇକି ଯାଇଥିଲେ ଏକରେ, ଆଉ ସେଥିରେ ସେଗୁଡ଼ା ସବୁ ଧୁଆଯିବ। ସେଥିପାଇଁ ମୁଁ ତାଙ୍କୁ କହିଲି ରୁମ୍ରେ ରଖନି, ସବୁ ଜିନିଷ ବାଥରୁମ୍ରେ ରଖ ଆଉ କାଲି ଧୁଆଯିବ। ତ ତାପରେ ସେ ମୋତେ କହିଲେ, ତୁମେ ଚା ପିଇନ ଯଦି ମୋ ପାଇଁ ଟିକେ ଚା କରିବ। ସେ ତ ଏମିତିରେ ଚା ପିଅନ୍ତିନି। ତ ମୁଁ ଏବେ ଯିବି କିଚେନ୍କୁ ଆଉ ମୁଁ ସନ୍ଧ୍ୟାବେଳ ଷ୍ଟାର୍ଟିଂ କରିବି ଚା ଆଉ ପକୁଡ଼ିରୁ। ପକୁଡ଼ି ମୁଁ କୋବି ପକୁଡ଼ି ବନାଉଛି। ଆଉ ଶୀତ ଦିନେ ଜାଣିଛନ୍ତି ଯେତେ ସାରା ଢେର ସାରା ଭେଜିସ୍ ମିଳେ, ତ ଆପଣ ଯେଉଁ ସବୁ ଜିନିଷ ବି ମିଶେଇକି ପକୁଡ଼ି ବନାନ୍ତୁ, ମିକ୍ସ ପକୁଡ଼ି ଯେଉଁ ବି ମାନେ ଇଣ୍ଡିଭିଜୁଆଲ୍ ଯାହା ବି ବନାନ୍ତୁ, ସବୁ ବହୁତ ଭଲ ଲାଗେ। ତ ମୁଁ ଫୁଲକୋବିର ପକୋଡ଼ା ବନାଉଛି। ଫୁଲକୋବିକୁ ସବୁ ହାତରେ ଏମିତି ପାଖୁଡ଼ା ପାଖୁଡ଼ା କାଢ଼ିଦେବି। ଆଉ ଗୋଟେ ଛୋଟ ସା ବୋଲ୍ରେ ମୁଁ ପିଆଜ କାଟିକି ରଖିଛି, ଆଉ ଗ୍ୟାସ୍ ଉପରେ କଡ଼େଇ ରଖିଦେଇଛି, ତା ଦେହରେ ତେଲ ବି ଦେଇଦେଇଛି ଗରମ ହେବା ପାଇଁ। ପକୁଡ଼ି ଆପଣ ସୋରିଷ ତେଲରେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଦିଏ, କିନ୍ତୁ ମୁଁ ରିଫାଇନରେ ବନାଉଛି। ତ ମୁଁ ଏଥିରେ କୋବି ପକୁଡ଼ିରେ କିଛି ନାହିଁ, ପ୍ଲେନ୍ ବନେଇବି। ତ ଟିକେ ଜୁଆଣି ଦେବି, ଲୁଣ, ହଳଦୀ ଆଉ ପିଆଜ, କୋବି ଏସବୁ ଦେଇକି ଏବେ ପକୁଡ଼ି ବନେଇବି। ବାସ୍, ମୋର ସନ୍ଧ୍ୟାବେଳରେ ଚା ପକୁଡ଼ି। ଆଉ ମା ପୁଅ ବି ନାହାନ୍ତି, ସେ ମେଳାକୁ ଯାଇଛନ୍ତି ବୁଲିବା ପାଇଁ। ତ ଆମେ ଦୁଇ ଜଣ ଏବେ ସନ୍ଧ୍ୟାବେଳେ ଏନ୍ଜୟ କରିବୁ। ତ ତାପରେ ଆପଣମାନେ ସନ୍ଧ୍ୟାବେଳେ ଜାଣିଥିବେ, ଚା ମାନେ ଯେମିତି ଅଧୁରା ଲାଗେ, ଚା ପିଉଥିବେ ଯଦି ପକୁଡ଼ି ନଥିବ ଅଧୁରା ଲାଗେ, କିନ୍ତୁ ସବୁଦିନ ତ ପକୁଡ଼ି ଖାଇବା ଇମ୍ପସିବଲ୍। ତ ଏବେ ମୁଁ ଟିକେ ଜୁଆଣି ଦେଉଛି ଆଉ ପକୁଡ଼ି ବନେଇ ନେଉଛି। ଆଉ ପକୁଡ଼ି ମୁଁ ଯେ ବନାଏ, ଟିସୁ ପେପର୍ ବଗେରା କିଛି ଦିଏନି। ମୁଁ ଏମିତି ତେଲ ପୁରା ଯେଉଁ କୁହନ୍ତି ଖୁସୁଣି, ସେଥିରେ ମୁଁ ପୁରା ଟାଇମ୍ ନେଇକି ପକୁଡ଼ିକୁ କଡ଼େଇରେ ଲଗେଇକି ଦେଖିବେ, ମୁଁ ସେଇ ଟାଇପ୍ର ହିଁ ଛାଣେ। ତ ମୋର ଟିକେ ବି ତେଲ ରୁହେନି, ସେଥିପାଇଁ ମୁଁ ଟିସୁ ପେପର୍ ବଗେରା କିଛି ଲଗାଏନି। ତ ଏବେ ମୁଁ ହାତରେ ଗୋଳିଥିଲି, ମୋ ହାତକୁ ଇଗ୍ନୋର କରିବେ, ବେଟରଟା ଯେଉଁ ରେଡ଼ି କରିଥିଲି ସେଇ ହାତ ହେଇଥିଲି, ଆଉ ଧୋଇନି। ତ ପକୁଡ଼ି ପକାଇ ଦେଉଛି, ତାପରେ ମୁଁ ହାତ ଧୋଇ ନେବି। ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟାବେଳେ ମୁଁ ଏବେ କୋବି ପକୁଡ଼ି ବନାଉଛି, ଆଉ ଗୋଟେ ପଟେ ଚାହା ବସେଇଛି, ଆଉ ଗୋଟେ କୋବି ପିଆଜ ସବୁ ମିଶେଇକି ପକୁଡ଼ି ବନାଉଛି। ମୁଁ କହିଥିଲି ଏ ବାହାରକୁ ଯାଇଥିଲେ, ଏବେ ଆସିକି ପହଞ୍ଚିଲେ, ଜଷ୍ଟ 4ଟାରୁ 4:30 ଭିତରେ ଆସି ପହଞ୍ଚିଲେ। ତ ସେ ତ ଚାହା ପିଅନ୍ତିନି, ଆଜି ପହଞ୍ଚିଲେ, କହିଲେ ମୋତେ ଖାଲି ଟିକେ ଯଦି ତମେ ଚାହା ପିଇବ ତ ମୋତେ ଟିକେ ଚାହା ଦେବ ଆଉ ଖାଇବା ପାଇଁ ଟିକେ କ'ଣ ଦିଅ। ତ ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ପକୁଡ଼ି ବନେଇଲି। ବହୁତ ଦିନ ହେଲା ଯେମିତି ପକୁଡ଼ି ଖାଇନି, କାଲି ତ ମୁଁ ବଡ଼ା ଖାଇ ଦେଇଥିଲି ବନେଇକି। ତ ଏବେ ପକୁଡ଼ି ଆଉ ଚାହା ବନେଇଛି। ଆଉ ଶୀତ ଦିନରେ ତ ପକୁଡ଼ି ମାନେ ତେଲ ଜିନିଷ ସମସ୍ତଙ୍କୁ ପସନ୍ଦ, ମୁଁ ଭାବୁଛି ମୋତେ ବି ବହୁତ ପସନ୍ଦ। ଆଉ ପୁରା ମୁଁ ମୁଣ୍ଡ ବି କୁଣ୍ଡେଇଥିଲି ଯେଉଁ ସକାଳେ ଶୋଇଥିଲି, ଶୋଇ ଉଠି ମୁହଁ ଧୋଇକି ପଳେଇ ଆସିଛି। ତ ଏବେ ବନାଉଛି ଚା ଆଉ ପକୁଡ଼ି, ଆପଣମାନେ ଚା ପକୁଡ଼ି ଏନ୍ଜୟ କରିବେ, ଆସନ୍ତୁ। ମୁଁ ଏବେ ସନ୍ଧ୍ୟାବେଳେ ଏଇ ଚା ପକୁଡ଼ି, ପୁଅ ବି ନାହିଁ, ମା ପୁଅ, ମା ଆଉ ପୁଅ ଏଠି ଗୋଟେ ମେଳା ପଡ଼ିଛି, ସେଇଟା ଦେଖିବା ପାଇଁ ଯାଇଛନ୍ତି। ତ ସେମାନେ ଆସିଲା ବେଳକୁ 7ଟା 7:30 ଏମିତି ହେଇଯିବ। ତ କେବଳ ଆମ ଦୁଇ ଜଣଙ୍କ ପାଇଁକି ବନଉଛି ମାନେ ସନ୍ଧ୍ୟାବେଳର ସ୍ନାକ୍ସ।
ଏ ବ୍ଲଗ୍ଟା ତ ଏ ଆଜିକା ବ୍ଲଗ୍ ସହିତ ମିଶିକି ଯିବନି, ମାନେ ଏ ଭିଡ଼ିଓଟା ମିଶିକି ଯିବନି। ଏଇଟା ମୁଁ ଫେରେ ନେକ୍ସଟ ଦିନ ଫେରେ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଏଇଟା ଜଷ୍ଟ ଛୋଟ କ୍ଲିପ୍ଟେ କରୁଛି, ତା ପରଦିନ ଫେରେ ମୁଁ ଏଟାକୁ ମାନେ ଅପଲୋଡ଼ କରିବି ଆଉ କିଛି ମିଶେଇକି ତା ସାଙ୍ଗରେ। ତ ପକୁଡ଼ିଟା ଆଉ ଗୋଟେ ପଟ ପକୁଡ଼ି ମୁଁ କରିଦେଇଛି, ଗୋଟେ ପଟ ମାନେ ଭାରିଟା ପକେଇଛି, ଆଉ ଗୋଟେ ଭାରି ମୁଁ କାଢ଼ି ଦେଇଛି। ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ, ଚାय ପକୁଡ଼ି ରେଡି। ଏ କପଡ଼ାଟା ପକାଏ, ଗୋଟେ ଟିକେ ଧର। ହଜବେଣ୍ଡ ଆଉ ୱାଇଫ୍ ଯଦି ଦୁଇ ଜଣକୁ ଦୁଇ ଜଣ ଟାଇମ୍ ଦିଅନ୍ତି, ସପୋର୍ଟ କରନ୍ତି, ତାହେଲେ ବହୁତ ଭଲ ଲାଗେ ଆଉ ମାନେ ଗୋଟେ ବଞ୍ଚିବାର ରାହା ମିଳିଯାଏ। ଯେମିତି ଲାଇଫ୍ଟା ମାନେ ଲାଗେ ଯେମିତି ଲାଇଫ୍ଟା ବହୁତ ଲମ୍ବା ଚାଲୁ ବୋଲିକିନା। ତ ଏଠି ତ ଚା ପକୁଡ଼ି ହେଇଯାଇଛି ଆଉ ବହୁତ ଦିନ ପରେ ଆମେ ଦୁଇ ଜଣ ଏବେ ଏକାଠି ବସିଛେ ଆଉ ମାନେ ଖାଉଛେ। ବହୁତ ଦିନ ହେଲା ସେ ତ ନଥିଲେ ଘରେ। ତ ଏ ୟାଠୁ ବଡ଼ ଗିଫ୍ଟ ମୁଁ ଭାବେ କିଛି ନାହିଁ, ଯେମିତି ରୋଜ୍ ଡେ, ଚକୋଲେଟ୍ ଡେ, ଇଏ ଡେ ମାନେ ବନଉଛନ୍ତି ଭ୍ୟାଲେଣ୍ଟାଇନ୍ ଡେ, ତ ଏସବୁ ଡେ ଆମେ ମନାଉନା, ଆଙ୍କୁ ବି ପସନ୍ଦ ନୁହେଁ। ଆଉ ଆପଣ ଜାଣିଛନ୍ତି ଭ୍ୟାଲେଣ୍ଟାଇନ୍ ଡେରେ କେତେ ବଡ଼ ମାନେ ହାଦସା ହେଇଯାଇଥିଲା, ଯେଉଁଟାକି ଆମର ଯବାନ ସବୁ ଶହୀଦ ହେଇଯାଇଥିଲେ। ତ ସେଥିପାଇଁ ଆମେ ଭ୍ୟାଲେଣ୍ଟାଇନ୍ ଡେ ଆମେ କିଛି ସେ ଡେ ବନାଉନା। ତ ଏ ୟାଠୁ ଅନମୋଲ ଗିଫ୍ଟ ମୁଁ ଭାବେ ଯେଉଁ ଟାଇମ୍ ଗୋଟେ ୱାଇଫ୍କୁ ତା ହଜବେଣ୍ଡ ଯେଉଁ ଟାଇମ୍ ଦିଏ, ସେଇ ଟାଇମ୍ଟା ମୋତେ ଲାଗେ ଗୋଟେ ଅନମୋଲ ଗିଫ୍ଟ, ସେଇଟା ମାନେ ଗଡ଼୍ ଗିଫ୍ଟ। ତ କେବଳ ଗିଫ୍ଟ ଯେ କେବଳ ମେଟେରିଆଲ୍ସରେ ଦେଲେ ସେଇଟା ଗିଫ୍ଟ ବୋଲି କୁହାଯିବ, ମୁଁ କିନ୍ତୁ ସେଇଟା ଭାବେନି। ଗିଫ୍ଟ ତ ହର ଟାଇପ୍ର ଗିଫ୍ଟ ଅଛି, ଆପଣ ଯେଉଁଟା ଚୁଜ୍ କରିପାରିବେ। ତ ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ, ମାନେ ନିଜେ ନିଜ ପାଇଁ ଟାଇମ୍ କାଢ଼ନ୍ତୁ, ଅନ୍ୟ ପାଇଁ ବି ଟାଇମ୍ କାଢ଼ନ୍ତୁ, ଖୁସି ବାଣ୍ଟନ୍ତୁ, ଖୁସି ନିଅନ୍ତୁ, ତ ସେଇଥିରେ ହିଁ ଖୁସି ମିଳେ। ତ ଏବେ ମୁଁ ମାନେ ଏଇ ଖାଇସାରିଲା ପରେ ଟିକେ ଯିବି, ଦିଆବାତି କରିବି, ଠାକୁର ଟିକେ ପୂଜା କରିବି, ପୂଜା କରି କିଚେନ୍କୁ ଯିବି ଡିନର୍ ବନେଇବା ପାଇଁ। ଆଉ ଡିନର୍ଟା ସ୍କିପ୍ କରିଛି, ଡିନର୍ଟା ମୁଁ ଦେଖେଇନି, କାରଣ ମୁଁ ବ୍ଲଗ୍ଟା ବହୁତ ଛୋଟ ବନେଇବି, ଛୁଆ ପାଇଁ ମୁଁ ଲମ୍ବା କରିପାରୁନି। ଯଦି ଲମ୍ବା କରୁଛି ଏଡ଼ିଟିଂ କରିବାରେ ମୋତେ ପ୍ରୋବ୍ଲେମ୍ ହେଉଛି। ତ ପୁଅ ମେଳାରୁ ଆସିଲା ବେଳେ ବଇଁଶୀ ଟାଣିଥିଲା, ଦେଖୁଥିବେ ଇଏ ବଇଁଶୀ ବଜେଇକି ନାଚୁଛନ୍ତି।
हाँ तो बाबा आप भी डांस करो इधर, पापा जी के पास आ जाओ, आ जाओ।
ତ ଆମର ଏବେ ଡିନର୍ ହେଇଯାଇଛି ଆଉ ସିଙ୍କରେ ବାସନ ଦେଖି ଜାଣିପାରୁଥିବେ ଡିନର୍ କମ୍ପ୍ଲିଟ୍ ହେଇଯାଇଛି ପୁରା। ମାନେ ସନ୍ଧ୍ୟାବେଳେ ଯେଉଁ ଟିଫିନ୍ ବଗେରା ଆମେ ଖାଇଥିଲୁ ତାର ଆଉ ଡିନର୍ର ବାସନ ପଡ଼ିଛି, ତ ମୁଁ ଏବେ ସେଇଟାକୁ ସଫା କରିନେବି। ରାତିରେ ମୁଁ ସବୁ ବର୍ତ୍ତନ ସାଫ କରିକି ହିଁ ଶୁଏ। ତା ଦେହରେ ଦୁଇଟା ଫାଇଦା ମିଳେ, ଗୋଟେ ମନକୁ ଶାନ୍ତି ମିଳେ ଆଉ କିଚେନ୍ ବି ଗନ୍ଦା ହୁଏନି, ସଫା ହେଇଯାଏ। ଆଉ ସକାଳେ ଆପଣଙ୍କୁ ଟାଇମ୍ ବି ମିଳିଯାଏ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ ବନେଇବାରେ। ତାପରେ ଏକରେ, ଦୁଇରେ ହେଉଛି ବର୍ତ୍ତନ ସାଫ କରିକି ଶୋଇବାର ହେଉଛି ଦୁଇଟା ରିଜିନ୍। ବର୍ତ୍ତନ ସାଫ ହେଇଯିବ ଆଉ କିଚେନ୍ ଅଳିଆ ମାନେ ଅସନାରୁ ମାନେ ରାହା ମିଳିଯିବ ଆପଣଙ୍କୁ। ଆଉ ଗୋଟେ ହେଉଛି ସିଙ୍କ ଏରିଆ ବି ସଫା ହେଇଯାଏ, ଯେଉଁଟାକି କୀଡ଼ା ମକୋଡ଼ା ଆସିବେନି, ବଦବୁ ଆସିବନି। ଏଇଟା ହେଉଛି ଗୋଟେ ମାନେ ଫାଷ୍ଟ ରିଜିନ୍ ରହୁଛି। ତ ମୁଁ ଏଇଟା ଏବେ ସଫା କରିବି, ସିଙ୍କ ଏରିଆ ସଫା କରିବି। ବାସ୍, ମୋର ଆଜି ଇଭିନିଂର ବ୍ଲଗ୍ ଏଇ ପର୍ଯ୍ୟନ୍ତ ଥିଲା। ଉମିଦ କରୁଛି ଯେଉଁ ମୋର ଇଭିନିଂର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଗୋଟେ ଥମ୍ସଅପ୍ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।